ବିଜେପୁର ବରିଷ୍ଠ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ। କ୍ୟାନ୍ସରରେ ପୀଡ଼ିତ ହୋଇ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ବିଭିନ୍ନ ମହଲରେ ଶୋକ। ଟ୍ରିପଲ ତଲାକ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନିୟମ ଅସାମ୍ବିଧାନିକ। 6 ମାସ ପର୍ଯ୍ୟନ୍ତ 3 ତଲାକ ଉପରେ ରହିତାଦେଶ। ନୂଆ ଆଇନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। କେନ୍ଦ୍ରମନ୍ତ୍ରୀ ତୋମାରଙ୍କୁ ଓଡ଼ିଆରେ ଚିଠି ଲେଖିବା ପ୍ରସଙ୍ଗ। ତୋମାର କହିଲେ, ଅବଗତ କରାଇଥିବାରୁ ଧନ୍ୟବାଦ। ନବୀନଙ୍କୁ ଶିଖାନ୍ତୁ ଓଡ଼ିଆ। ତଥାଗତ କହିଲେ, ଓଡ଼ିଶାରେ ବୋଲି ଖସି ଯାଉଛନ୍ତି, ଅନ୍ୟଠି ଖସି ପାରିବେ ନାହିଁ। ଆଜିଠୁ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଖଣି ଦୁର୍ନୀତି, ପିସି କାରବାର, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ପ୍ରସଙ୍ଗରେ ଆଗତ ହେବ ଚିଠା ପ୍ରସ୍ତାବ। ଯୋଗ ଦେଇଛନ୍ତି 4 କେନ୍ଦ୍ରମନ୍ତ୍ରୀ। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ନୀତିକୁ ବିରୋଧ ସହ ଅନ୍ୟାନ୍ୟ ଦାବିରେ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟରେ ବନ୍ଦ ରହିଛି 5000 ବ୍ୟାଙ୍କ ଶାଖା। ଏବଂ ଘୋଷଣା ହେଲା ଚଳିତ ବର୍ଷର କ୍ରୀଡ଼ା ପୁରସ୍କାର। ହକି ତାରକା ସର୍ଦ୍ଦାର ସିଂ ଓ ପାରା ଆଥଲେଟ୍ ଦେବେନ୍ଦ୍ରଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ। 17 ଜଣଙ୍କୁ ମିଳିବ ଅର୍ଜୁନ ଆୱାର୍ଡ।